ଏମାନେ ହିଁ ସେଇମାନେ ସେଇ ଯାହା ଗାଡ଼ିରେ ଯାଉଥିଲା 7 କୋଟି 90 ଲକ୍ଷ ଟଙ୍କା, ସେମାନେ ବର୍ତ୍ତମାନ ପୋଲିସ ତାଙ୍କ ଗାଡ଼ି ପଛରେ ନୋଟ୍, ନୋଟ୍ ପଛରେ ସେମାନେ ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ ଆପଣ ସିଧାସଳଖ କିପରି ଭାବରେ ଏଇ ଯେଉଁ 500 ଟଙ୍କିଆ ବ୍ୟାଣ୍ଡେଲ ଚାରୋଟି ବ୍ୟାଗ୍, ଚାରୋଟି ଟ୍ରଲି ବ୍ୟାଗ୍ରେ ଯାଉଥିଲା ଏବଂ ସେଥିରେ ଥିଲା 7 କୋଟି 90 ଲକ୍ଷ ଟଙ୍କା। ବର୍ତ୍ତମାନ କୋରାପୁଟ ଏସ୍ପିଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ। ଦେଖନ୍ତୁ ସିଧାସଳଖ ଭାବରେ କିପରି ନୋଟ୍ ଗୁଡ଼ାକ ବ୍ୟାଣ୍ଡେଲ ବ୍ୟାଣ୍ଡେଲ କରିକି ପୋଲିସ ସଜେଇକି ରଖିଛନ୍ତି। ପଛରେ ଅଭିଯୁକ୍ତ ଛିଡ଼ା ଅଛନ୍ତି, ତା ଭିତରେ ଜଣେ ଡ୍ରାଇଭର ଅଛନ୍ତି ଆଉ ଜଣେ ମାଷ୍ଟର ମାଇଣ୍ଡ, ସେ ଜଣେ ପେଶାରେ ଇଞ୍ଜିନିୟରିଂ ଅଛନ୍ତି ଏବଂ ତାଙ୍କର ଯିଏ ସହଯୋଗୀ ମଧ୍ୟ ସେ ମଝିରେ ଛିଡ଼ା ହେଇଛନ୍ତି, ସେ ମଧ୍ୟ ଏ କାରବାରରେ ଲିପ୍ତ ଥିଲେ। ଯାହା ଏସ୍ପି ସାହେବ କହୁଥିଲେ ଯେ ଏମାନେ ଗୋଟେ ହାଇ କ୍ୱାଲିଟିର ଜେରକ୍ସ ମେସିନ୍ ରଖିଥିଲେ ଏବଂ ସେଥିରେ ସେମାନେ ପ୍ରିଣ୍ଟ ଆଉଟ୍ କାଢୁଥିଲେ। ପଟାଙ୍ଗୀ ପୋଲିସ ଚେକିଂ ବେଳେ ବିଟ୍ ହାଉସ୍ରେ ସୁଙ୍କି ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି, ସୀମାନ୍ତ ସମୟରେ ଏତେ ଏଇସବୁ ଏତେ ବିପୁଳ ପରିମାଣରେ ଫେକ୍ କରେନ୍ସି ବା ଜାଲ ନୋଟ୍କୁ ଜବତ କରିଛନ୍ତି, ଯାହାକି କୋରାପୁଟ ପୋଲିସକୁ ଗୋଟେ ବଡ଼ ସଫଳତା ଭାବେ ନିଶ୍ଚିତ କହିବା। ତେବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା 7 କୋଟି 90 ଲକ୍ଷ, ପାଖାପାଖି 8 କୋଟି ଟଙ୍କା କୁଆଡ଼େ ଯାଉଥିଲା, କାହିଁକି ନେଉଥିଲେ ଏବଂ କାହାକୁ ଦେଇଥାନ୍ତେ, ସେ ସମ୍ପର୍କରେ ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି। ଯାହା ଜଣାପଡ଼ୁଛି ଏମାନଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଏବଂ ଇଣ୍ଟର ଷ୍ଟେଟ୍ର ଯେଉଁ ରହିଛି କୋଅର୍ଡିନେସନ, କୋରାପୁଟ ପୋଲିସ ନିଶ୍ଚିତ ଭାବେ ଛତିଶଗଡ଼ ଆଉ ବିଶାଖାପାଟନମ ପୋଲିସ ସାଙ୍ଗେ ଲିଙ୍କକୁ ନେବେ ଏବଂ ସେମାନଙ୍କର ଫର୍ଦର ଇନଭେଷ୍ଟିଗେସନ ହେବ ଯେ ଏତେ ପରିମାଣର ଟଙ୍କା ଏମାନେ ଦେଇଥାନ୍ତେ କାହାକୁ, ସେମାନେ କିପରି ଭାବେ ଏଟାକୁ ବଜାରକୁ ଛାଡ଼ିଥାନ୍ତେ, ଏସବୁ ବିଷୟରେ ଆହୁରି ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆପଣ ଦେଖନ୍ତୁ ସିଧାସଳଖ କିପରି ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଟଙ୍କା, ଖାଲି 500 ଟଙ୍କିଆ ଟଙ୍କା ଏବଂ ସେ ଟ୍ରଲି ବ୍ୟାଗ୍ ମଧ୍ୟ ଏଠି ଅଛି, ଅଭିଯୁକ୍ତ ମଧ୍ୟ ସାମ୍ନାରେ ଅଛନ୍ତି। ଦେଖନ୍ତୁ, ଏମାନେ ଛତିଶଗଡ଼ରୁ ଟଙ୍କା ତିନୋଟି ଟ୍ରଲି ବ୍ୟାଗ୍ରେ, ମୋ ପଛ ଆଡ଼େ ଯେଉଁ କାର୍ ଅଛି ସେ କାର୍ରେ ଏମାନେ ଭର୍ତ୍ତି କରିକି ନେଉଥିଲେ ଭାଇଜାଗ। ତ ପଟାଙ୍ଗୀ ପୋଲିସ ସୁଙ୍କିର ଆନ୍ଧ୍ର ଓଡ଼ିଶା ସୀମାନ୍ତର ଯେତେବେଳେ ଚେକ୍ ଚାଲିଥିଲା, ଚେକିଂ ସମୟରେ ଟ୍ରଲି ବ୍ୟାଗ୍କୁ ସନ୍ଦେହ ହେବାରୁ ଇନଭେଷ୍ଟିଗେସନ କରିଥିଲେ। ଇନଭେଷ୍ଟିଗେସନରେ ଦେଖିଲେ ଏତେ ନୋଟ୍, ମାଳ ମାନେ ପୁଳା ପୁଳା ନୋଟ୍ ଥିଲା, ଯାହାକି ପୁଣି ସନ୍ଦେହ ଘରକୁ ଆସିଲା। ଏମାନେ କେହି ବି ଓଡ଼ିଶାର ଲୋକ ନାହାନ୍ତି। ଯିଏ ରହିଛନ୍ତି ସେ ଗୋଟେ ପ୍ଲାଣ୍ଟରେ ଇଞ୍ଜିନିୟରିଂ ଚାକିରି କରୁଛନ୍ତି, ତାଙ୍କର ସହଯୋଗୀ ମଧ୍ୟ ଗୋଟିଏ ଲେବର ଷ୍ଟାଣ୍ଡାର୍ଡର ସେ ଲୋକ, ଆଉ ଜଣେ ରହିଛନ୍ତି ଡ୍ରାଇଭର।
ଦେଖନ୍ତୁ, ଆମର କୋରାପୁଟ ପୋଲିସ ତରଫରୁ ଆମର ଇଣ୍ଟରଭାଲ, ପ୍ରତି ଇଣ୍ଟରଭାଲରେ ଆମେ ଏମ୍ଭି ଚେକିଂ, ବ୍ଲକିଂ ସବୁ ଡ୍ୟୁଟି କରୁଛୁ। ସେଇ ହିସାବରେ ଗତ ପରଦିନ ରାତିରେ ଆମେ ଯେତେବେଳେ ଏମ୍ଭି ଚେକିଂ ଆମର ସୁଙ୍କି ଆଉଟପୋଷ୍ଟ ପାଖରେ କରୁଥିଲୁ, ସେ ଭୋର 5ଟା, 4:30ରୁ 5ଟା ସମୟରେ ଫୋର୍ଡ଼ ଫିଗୋ କାର୍ ଆମର ଏମ୍ଭି ଚେକିଂ ଯେଉଁ ବ୍ଲକିଂ ପୋଷ୍ଟ ଅଛି, ପୋଷ୍ଟ ପାଖରେ ପହଞ୍ଚିଥିଲା। ଆମେ ସେ ଗାଡ଼ିକୁ ଯାଞ୍ଚ କରିବା ସମୟରେ ଚାରିଟି ବ୍ୟାଗ୍, ବଡ଼ ବଡ଼ ବ୍ୟାଗ୍ ଥିଲା ଆମେ ଦେଖିଲୁ ଏବଂ ସେଥିରୁ କ'ଣ ଜିନିଷ ଅଛି ବୋଲି ତାଙ୍କୁ ପଚାରିବାରୁ ସେମାନେ ବିଭିନ୍ନ ଫ୍ୟାବ୍ରିକେଟିଂ କଥା କହିଲେ, ଲୁଗା ଅଛି, ଆମେ ନେଉଛୁ ବିଶାଖାପାଟଣା ବିକ୍ରି କରିବା ପାଇଁ। ତ ଆମେ ସେ ବ୍ୟାଗ୍ ଖୋଲିବା ପାଇଁ ଯେତେବେଳେ ବାଧ୍ୟ କଲୁ, ବ୍ୟାଗ୍ ଖୋଲିବାରେ ଦେଖିବାକୁ ପାଇଲୁ ସବୁ ନୋଟ୍, କରେନ୍ସି ନୋଟ୍ ପରି ଆମକୁ ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ତିନି ଜଣ ଲୋକ ଯେଉଁମାନେ କାର୍ରେ ଥିଲେ ଅକୁପାଣ୍ଟ, ତାଙ୍କୁ ଆମେ ଡିଟେନ୍ କଲୁ ଏବଂ ଏ ନୋଟ୍ ବିଷୟରେ ବୁଝିବା ପାଇଁ ବ୍ୟାଙ୍କକୁ ରିକ୍ୱେସନ୍ ଦେଲୁ। ବ୍ୟାଙ୍କର ଅଫିସର ବି ସେ ଲେଖିଦେଲେ, "These notes are not genuine, these are fake currency notes." ସେଇ ହିସାବରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ କରି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏସବୁ ଜବତ କଲୁ ଏବଂ ଏଇ ଟଙ୍କା ଚାଲାଣ, ଫେକ୍ କରେନ୍ସି ନୋଟ୍ ଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଆମେ ଗିରଫ କରିଛୁ।
ବର୍ତ୍ତମାନ ଯେତିକି ଜଣ ଗିରଫ କରିଛନ୍ତି, ପ୍ରଫେସନାଲ କି ସେମାନେ?
ବର୍ତ୍ତମାନ ସେମାନେ ତ କହିବା ହିସାବରେ ସେମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ବୋଲି କହୁଛନ୍ତି। ତଥାପି ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ ଏବଂ ଏହାର କ'ଣ ଲିଙ୍କ ଅଛି କାହା ସହିତ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ନାଇଁ, ବର୍ତ୍ତମାନ ସାର୍ ସେମିତି କୌଣସି ତଥ୍ୟ ଆମର ହସ୍ତଗତ ହେଇନି। ନାଇଁ, ବର୍ତ୍ତମାନ ଏଇ ଯେଉଁ ନୋଟ୍ କେଉଁଠୁ ଆସିଲା, ତାର ମୂଳ ଜାଗା କେଉଁଠୁ, ତାର ସୋର୍ସ କେଉଁଠୁ ଏବଂ କେଉଁଠିକି ଟ୍ରାନ୍ସପୋର୍ଟ ହେଉଥିଲା, ସେ ବିଷୟରେ ଆମେ ସବିଶେଷ ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବା ପାଇଁ ଲାଗିଛୁ। ଏ ବିଷୟରେ ଆମର ଏକ୍ସପର୍ଟ ମଧ୍ୟ ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରି ଆମେ ତଥ୍ୟ ସଂଗ୍ରହ କରିବା ଲାଗିଛୁ। ଖୁବ୍ ଶୀଘ୍ର ଆମେ ତଥ୍ୟ ପଦାକୁ ଆସିବ।
ଦେଖନ୍ତୁ, ନିଶ୍ଚିତ ଭାବେ ସେ ବିଷୟ ତ ମୁଁ ଜଣେଇବି। ଏବେ ଦେଖନ୍ତୁ, ଏମାନଙ୍କ ପାଖରୁ ବାହାରିଥିବା 35,000ର ଅସଲି ଟଙ୍କା, ଏମାନଙ୍କର ପାଞ୍ଚଟି ମୋବାଇଲ, ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ଥିଲା। ଏସବୁ ଜିନିଷକୁ ପୋଲିସ ତ ନିଶ୍ଚିତ ଭାବେ ତଦନ୍ତକୁ ଆକୁ ଆଧାର କରିକି ଆଗକୁ ବଢ଼େଇବ, ଗାଡ଼ିକୁ ଆଧାର କରିକି ଆଗକୁ ବଢ଼େଇବ। କିନ୍ତୁ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ୍ ତ ଏସ୍ପି ଜଣାଉଥିଲେ ଯେ ନିଶ୍ଚିତ ଭାବେ ରିମାଣ୍ଡକୁ ନେବେ। ରିମାଣ୍ଡକୁ ନେଲା ପରେ ଇଣ୍ଟରଷ୍ଟେଟ୍ ପୋଲିସ ସାଙ୍ଗରେ ସେମାନଙ୍କର କୋଅର୍ଡିନେସନ୍ ହେବ, ତାପରେ ଇନଭେଷ୍ଟିଗେସନ୍ ହେବ। ଏମାନେ ଆକ୍ଚୁଆଲି ପ୍ରଫେସନାଲ ଏମାନେ କ୍ରାଇମ୍ କରୁଛନ୍ତି କି ଆଗରୁ କେବେ ଏପରି ଭାବରେ ବଡ଼ ଧରଣର ଡିଲ୍ କରିଛନ୍ତି, ସେସବୁ ଜିନିଷକୁ ସେମାନେ ଆଖି ଆଗକୁ ନେଇ ମାନେ ନିଶ୍ଚିତ ତଦନ୍ତ କରିବେ।